ଦାରିଙ୍ଗବାଡ଼ି ବ୍ଲକ ସ୍ଥିତ ବ୍ରାହ୍ମଣୀ ଗାଁ ସହରର ଅନତି ଦୂରରେ ଥିବା ନର୍ସରୀର ମୋଡ଼ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ କାଟିଗିଆ ଗାଁର ତିନି ଜଣ ଯୁବକ ମୌସୁମ ସିଂ, ସୀତେଶ ସେନାପତି ଓ ହାପି ଦଣ୍ଡସେନା କିଛି ଜିନିଷ କିଣିବା ପାଇଁ ଗୋଟିଏ ବୁଲେଟ୍ ଯୋଗେ ବ୍ରାହ୍ମଣୀ ଗାଁ ହାଟକୁ ଆସିଥିଲେ। ଫେରିବା ବାଟରେ ନର୍ସରୀର ମୋଡ଼ ନିକଟରେ ଭାରସାମ୍ୟ ହରାଇ ନିକଟରେ ଥିବା ଗୋଟିଏ ପୋଲ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ପୋଲିସ ତଥା 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 108 ଆମ୍ବୁଲାନ୍ସରେ ତିନି ଜଣଙ୍କୁ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରୁ ହାପି ଦଣ୍ଡସେନାକୁ ଦାରିଙ୍ଗବାଡ଼ି ସ୍ଥାନାନ୍ତରଣ କରାଯାଇଥିବା ସ୍ଥଳେ ଅନ୍ୟ ଦୁଇ ଜଣ ଗୁରୁତର ବ୍ୟକ୍ତିଙ୍କୁ ତାଙ୍କ ଆତ୍ମୀୟମାନେ ନିଜ ବ୍ୟବସ୍ଥାରେ ବ୍ରହ୍ମପୁର ନେଇଯାଇଛନ୍ତି। ପୋଲିସ ବୁଲେଟକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି।
ଆମର ତିନିଟା ପିଲା ଯାକ ନେଇକି ହାଟକୁ ଆସିଥିଲେ ଆଉ ସେମାନେ ଫେରିଲା ବେଳେ ତାଙ୍କର ଦୁର୍ଘଟଣା ଘଟିଛି। ଗୋଟେ ପିଲା ହାପି ବୋଲେ ଲୋକର, ତାର ମୃତ୍ୟୁ ଘଟିଛି। ଆଉ ସୀତେଶର ଗୋଡ଼ ଗୋଟେ ଚଳୁନାହିଁ ଆଉ ମୌସମର ମୁହଁ ପୁରା ଖାନଖାବରା ହେଇଯାଇଛି। ଏବେ ସେମାନଙ୍କୁ ରେଫର କରିଦେଲେ ବ୍ରହ୍ମପୁର ନେବା ପାଇଁ। ଆଉ ଗାଁରୁ ସମସ୍ତେ ଆସିଛନ୍ତି କାଟିଙ୍ଗାରୁ। ବହୁତ ଦୁଃଖ ଲାଗୁଛି।
ଶୁଣିବା ପାଇଁ ମିଳୁଛି ସେ ଯେ ବାହାରେ ବି ରହୁଥିଲେ, କେବେ ଆସିଥିଲେ?
ଏ ବାହାରେ ରହୁଥିଲେ ସେମାନେ। ଏଠି କାଲି ଆସି ପହରଦିନ ଆସିଥିଲେ ସେମାନେ ଗାଁକୁ। ହାଟ ନାଇଁ, ପଢ଼ାପଢ଼ି ତ +2 ପଢ଼ିଥିଲା ପିଲାଟା।
କଣ ପଢ଼ାପଢ଼ି କରୁଛନ୍ତି ନା ବାହାରେ?
ସେ ହାପି ବୋଲେଟା +2 ପଢ଼ିଥିଲା। ସୀତେଶ ଗୋଟେ ହାଇଦ୍ରାବାଦରେ ଚାକିରି କରୁଥିଲା, ସିଏ ବି ନାଇକି ଏଠି କାଲି ଆସିଛି। ସେମାନେ ଆସିବା ଲୋକ ଆଜି ହାଟକୁ ଆସିବା ଲୋକ, ଫେରିବା ଗାଁକୁ ଫେରିବା ଲୋକ ମୃତ୍ୟୁବରଣ କରିଛନ୍ତି ଆଉ ବାଇକ୍ ଆକ୍ସିଡେଣ୍ଟରେ ଆଉ।
କାଟିଙ୍ଗା ସୀମାଞ୍ଚଳ ସେନାପତିର ପୁଅ ନିତେଶ ଏବଂ ଦୌର ପୁଅ, ତାପରେ ଆନ୍ତୁଣିର ପୁଅ, ଏମାନେ ତିନି ଜଣ ଯାଉଥିଲେ ବାମୁଣିଆରୁ କାଟିଙ୍ଗା। ତାଙ୍କର ଯିବା ରାସ୍ତାରେ ବାମୁଣିଗାଁ ବନାଞ୍ଚଳର ନର୍ସରୀ ପାଖରେ ଏକ ବୁଲାଣି ଅଛି, ସେ ବୁଲାଣି ପାଖରେ ସେ ଆକ୍ସିଡେଣ୍ଟ ହେଇକି ପଡ଼ିକି ଜଣେ ମରିଯାଇଛନ୍ତି ଆଉ ଦୁଇ ଜଣ ଆହତ ହେଇକି ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକକୁ ଆପଣ ଖବର କିଛି ଦେଲେନି?
ନାଇଁ, ଖବର ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସିପାରିନାହାନ୍ତି। ଆମେ ଟିକେ ଜଗୁଛୁ, ତାପରେ ଆମେ ମେଡ଼ିକାଲ ନେବା ପାଇଁ ଚେଷ୍ଟା କରୁଛୁ।
ଆପଣ ଯେହେତୁ ପରିବାର ସମ୍ପର୍କ ହିସାବରେ ପଚାରିବା ପାଇଁ ଚାହୁଁଛି, କ'ଣ ପାଇଁ ପ୍ରକାର ଆକ୍ସିଡେଣ୍ଟ ହେଲା କିଛି କହିପାରିବେ?
ନାଇଁ, ସେ ବିଷୟରେ ମୋତେ କିଛି ଜଣା ନାହିଁ, କିନ୍ତୁ ସେମାନେ ହାଟକୁ ଆସିଥିଲେ, ହାଟରୁ ଫେରିକି ଗଲାବେଳେ ଏସବୁ ଘଟଣା ହେଇଛି।
4ଟା 8ରେ 108 ଆମର କଲ୍ ସେଣ୍ଟରରୁ ଆସିଲା ଫୋନ୍, ତ ସାଙ୍ଗେ ସାଙ୍ଗେ ଆମେ ମୁଭ୍ କରିଗଲୁ। ଗୋଟେ ଆକ୍ସିଡେଣ୍ଟ ବୋଲିକି ଆସିଲା। ଗଲାବେଳେ ତିନି ଜଣ ବ୍ରିଜ୍ ଜଷ୍ଟ ଗୋଟେ କଲଭର୍ଟ ଅଛି ଆମର ଝିଞ୍ଜିରିଗୁଡ଼ା ଏପଟ ଆଉ ଆମର କଲେଜ ସେପଟ, ସେଇଠି ଆକ୍ସିଡେଣ୍ଟ ହେଇଥିଲା। ତ ତିନି ଜଣ ଇଞ୍ଜୁର୍ଡ଼ ଥିଲେ, ଆମେ ନେଇକି ଆସିଲୁ। ଆଉ ସେମାନେ ହେଉଛନ୍ତି କାଟିଙ୍ଗା ଲୋକ, ଆମେ ଯାହା ଜାଣିବାକୁ ପାଇଲୁ।
ଜଣଙ୍କର ଡେଥ୍ ହେଇଛି ବୋଲି ମଧ୍ୟ ଶୁଣିବା ପାଇଁ ମିଳୁଛି।
ହଁ, ସେଇଟା ତ ଡକ୍ଟର ସାର୍ ହିଁ ଇଏ କରିପାରିବେ, ସେଇଟା ତ ଆମେ କିଛି କହିପାରିବୁନୁ। ଯେହେତୁ ଆମ ଡକ୍ଟର ପି କେ ସେଠୀ ସାର୍ ଅଛନ୍ତି, ସେ ଡିକ୍ଲେୟାର କରିବେ କି କ'ଣ କରିବେ, ସେଇଟା ଆମେ କିଛି କହିପାରିବୁନୁ।
କ'ଣ ବାଇକ୍ ନା ଅଲଗା?
ନାଇଁ, ଗୋଟେ ବୁଲେଟରେ ଯାଉଥିଲେ ସେମାନେ। ବାମୁଣିଆ ଆସିଥିଲେ, ବାମୁଣିଆରୁ କାଟିଙ୍ଗା ଯାଉଥିଲେ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.